ଜନ୍ମର ଏ ଲାଭ ଯଦି ଗୋବିନ୍ଦ କରେ ଭାବ। ଯଦି ମନୁଷ୍ୟ ଜନ୍ମର କେବଳ ସାର୍ଥକ ଅଟେ ଗୋବିନ୍ଦଙ୍କର ଭାବ ପାଇଁ, ଆଉ ଏ ଗୋବିନ୍ଦଙ୍କର ଭାବକୁ ନିକଟବର୍ତ୍ତୀ ହେଲେ ଏ ସଂକୀର୍ତ୍ତନର ଆବଶ୍ୟକତା ନିହାତି ଅଛି। ତେଣୁ ଏ ସଙ୍କୀର୍ତ୍ତନ ମାଧ୍ୟମରେ ମନୁଷ୍ୟ ଜନ୍ମଠାରୁ ପୁଣି ତାର ଶେଷ ପରିସ୍ଥିତି ପର୍ଯ୍ୟନ୍ତ ଏ ସଂକୀର୍ତ୍ତନ ରହିଛି ଆଉ ରହିବ। ଏହି ସଙ୍କୀର୍ତ୍ତନ ମାଧ୍ୟମରେ ମଣିଷ ତାର ପ୍ରାରବ୍ଧ, ତାର ପୂର୍ବଜନ୍ମ, ତାର ପରଜନ୍ମର ମୁକ୍ତି ଲାଭ କରିବ। ତେଣୁ ଏ ମୁକ୍ତି ଲାଭ କରିବା ପାଇଁ ଏ ଆତ୍ମା ସବୁବେଳେ ଚାହୁଁଛି ପରମାତ୍ମାଙ୍କର ଟିକେ କିଞ୍ଚିତ ପରମାତ୍ମାଙ୍କ ସହିତ ଲୀନ ହେବା, ପରମାତ୍ମାଙ୍କ ସହିତ ଲୀନ ହେଇ ତାଙ୍କର ଟିକେ ତାଙ୍କର ଆଶୀର୍ବାଦ ଲାଭ କରିବା।
ଜୟ ଜଗନ୍ନାଥ। ଆଜିର ଶୁଭ ସମୟରେ ଆମେ ଆସିବାର ଉଦ୍ଦେଶ୍ୟ ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆବିର୍ଭାବ ଯେତେବେଳେ ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଲା, ଏଇ ନାମ ସଂକୀର୍ତ୍ତନ ହେଇଥିଲା। ଦୁନିଆର ଅନେକ କଳା ଅଛି, କିନ୍ତୁ ସବୁଠୁ ଶ୍ରେଷ୍ଠ ହେଉଛି ନାମ କଳା। ଆମର ପୁରାଣ କହୁଛି ଅନେକ କଳା ଅଛି, କାହାର ପଟ୍ଟା ପାଉଛି ନାହିଁ, କିନ୍ତୁ ୟାକୁ ବଞ୍ଚେଇ ରଖିଛୁ ଆମେ। ପିଲାଟିଏ ଜନ୍ମ ହେଲେ ନାମ ସଂକୀର୍ତ୍ତନ ହେବ, 21 ନାମକରଣ କରାହେବ। ମୃତ୍ୟୁ ହେଲା ବେଳେ ଯିବ ଶ୍ମଶାନକୁ, ଏଇ କୀର୍ତ୍ତନ କରିକି ଯିବ, ଆଉ କେଉଁ କଳା ଯିବନି। କିନ୍ତୁ ୟା କଥା କେହି ବୁଝୁନାହାନ୍ତି। ଆମେ 5ଟା ଦାବି ରଖିଛୁ।